ରାୟଗଡ଼ା ଜିଲ୍ଲା ଗୁଡାରି ବ୍ଲକ ସ୍ଥିତ କଦମା ପଞ୍ଚାୟତର ସର୍ଗିଗୁଡ଼ା ଗ୍ରାମରେ ଗତକାଲି ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ 150 ଲିଟର ଦେଶୀ ମହୁଲ ପଚ ନଷ୍ଟ କରିବା ସହ 15 ଲିଟର ଦେଶୀ ମଦ ଜବତ କରାଯାଇଥିଲା ଏବଂ ଅନୁଗୁର୍ଟି ଗ୍ରାମରେ ଚଢ଼ାଉ କରି 420 ଲିଟର ମହୁଲ ପଚ ନଷ୍ଟ କରିବା ସହ 18 ଲିଟର ମଦ ଜବତ କରାଯାଇଥିବା ଜଣାପଡ଼ିଛି। ଏହି ଚଢ଼ାଉ ବେଳେ ଅବକାରୀ ବିଭାଗ ଓଆଇସି ନୀଳମାଧବ ଚୌଧୁରୀଙ୍କ ସହ ଚନ୍ଦନ ପାଣି ଓ ସଞ୍ଜୀବ କୁମାର ପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ଗୁଡାରି ଅଞ୍ଚଳର ମଦ ବିକ୍ରି ବନ୍ଦ ପାଇଁ ବିଭିନ୍ନ ମହିଳା ମଣ୍ଡଳଙ୍କ ଦ୍ୱାରା ବାରମ୍ବାର ଅଭିଯୋଗ କରାଯାଉଥିଲେ ମଧ୍ୟ ଅଞ୍ଚଳର ଚୋରା ମଦ ବିକ୍ରି ଦିନକୁ ଦିନ ବୃଦ୍ଧି ପାଇବା ସ୍ଥାନୀୟ ପୋଲିସ ଓ ଅବକାରୀ ବିଭାଗର ମୁଣ୍ଡ ବ୍ୟଥାର କାରଣ ପାଲଟିଛି। Bureau report, local news.